ଦେବଭୂମି ଉତ୍ତରାଖଣ୍ଡର ଚମୋଲିରେ ହିମସ୍ଖଳନ ପରେ ଏବେ 150ରୁ ଅଧିକ ନିଖୋଜକୁ ଖୋଜିବା ଲାଗି ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲିଠୁ ଏବେ ଯାଏଁ ଯୋଶୀମଠ ଏବଂ ତପୋବନ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଇଟିବିପି, ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍ ସମେତ ଅନ୍ୟ ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଛନ୍ତି। ଋଷିଗଙ୍ଗା ପ୍ରକଳ୍ପ ଏବଂ ନିକଟ ଏନ୍ଟିପିସି ପ୍ଲାଣ୍ଟରେ କାମ କରୁଥିବା ପ୍ରାୟ 150ରୁ ଅଧିକ ଶ୍ରମିକଙ୍କ ସମ୍ପର୍କରେ ଏଯାଏଁ ପତ୍ତା ମିଳିନାହିଁ। ସେପଟେ ଅଳକାନନ୍ଦା ନଦୀର ଅବବାହିକା ଅଞ୍ଚଳରେ ଆଇଟିବିପି ପକ୍ଷରୁ ତାଲିମପ୍ରାପ୍ତ ଇଞ୍ଜିନିୟରଙ୍କ ଦ୍ୱାରା ଖୋଜାଖୋଜି ଚାଲିଛି। ନିକଟରେ ଥିବା ଏକ ଟନେଲରେ 12 ଜଣ ଫସି ରହିଥିଲେ। ସୌଭାଗ୍ୟବଶତଃ ଏମାନଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଘଟଣାସ୍ଥଳରେ ଉଦ୍ଧାର ପାଇଁ ସ୍ଥଳ ଏବଂ ବାୟୁସେନାକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଚମୋଲି ଯୋଶୀମଠ ନିକଟରେ ଭୟଙ୍କର ହିମସ୍ଖଳନ ଘଟି ସ୍ଥାନୀୟ ଅଳକାନନ୍ଦା ଏବଂ ଧଉଳିଗଙ୍ଗା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଯୋଶୀମଠ ଅଞ୍ଚଳରୁ 26 କିଲୋମିଟର ଦୂରରେ ଥିବା ରେନି ଗ୍ରାମ ଧୋଇଯାଇଛି ଏବଂ ଏହି ଅଘଟଣରେ ତପୋବନରେ ଥିବା ଋଷିଗଙ୍ଗା ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଚମୋଲି ଅଘଟଣକୁ ନେଇ ବିଶ୍ୱ ସମୁଦାୟ ଦୁଃଖ ପ୍ରକାଶ କରିଛନ୍ତି। ମୃତ ଏବଂ ଆହତଙ୍କର ପରିବାରବର୍ଗକୁ ସମବେଦନା ଜଣାଇବା ସହ ଚିକିତ୍ସାଧୀନ ବ୍ୟକ୍ତିଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛି ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ। ସେହିଭଳି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ମଧ୍ୟ ଏହି ଅଘଟଣ ସମୟରେ ଭାରତ ଏବଂ ଭାରତୀୟଙ୍କ ସହ ରହିଛନ୍ତି ବୋଲି କହି ସମବେଦନା ଜଣାଇଛନ୍ତି।
तकरीबन 1:40 पे हमें टास्किंग मिला स्पेशलाइज्ड रेस्क्यू पर्सनल को दिल्ली से देहरादून ले जाने के लिए। देहरादून पहुंचाया जा चुका है। इनके साथ एक नेवल मार्कोस का टीम, जिनके साथ 1.5 टन का और लोड था, इसको भी पहुंचाया गया है। हमारे जो ट्रांसपोर्ट हेलीकॉप्टर्स थे, यानी कि 3 Mi-17 aircraft और एक LH aircraft, शाम के 4 बजे तक जॉली ग्रांट पहुंच गया था। एयरफोर्स ने एक स्पेशल टास्क फोर्स बनाया है इस काम के कोऑर्डिनेशन के लिए, जो कि एक air vice marshal rank officer lead कर रहे हैं।